ଆଜିକାଲି ବବି ଦେଓଲ ଫିଲ୍ମ ଆନିମଲର ସଫଳତାକୁ ଖୁବ୍ ଉପଭୋଗ କରୁଛନ୍ତି। ସେ ଏହି ଫିଲ୍ମରେ ଜଣେ ଭିଲେନ୍ ଭୂମିକାରେ ଆସି ଦର୍ଶକଙ୍କ ମନକୁ ଦୋହଲାଇ ଦେଇଛନ୍ତି। ଚରିତ୍ର ଏବଂ ସ୍କ୍ରିନ୍ ପ୍ରେଜେନ୍ସ ଯୋଗୁଁ ସେ ରଣବୀର କପୁରଙ୍କଠାରୁ ମଧ୍ୟ ଅଧିକ ଚର୍ଚ୍ଚାରେ ରହିଛନ୍ତି। ତାଙ୍କ ନେଗେଟିଭ ଭୂମିକାକୁ ସମସ୍ତେ ପସନ୍ଦ କରୁଛନ୍ତି। ବବି ବର୍ଷ ବର୍ଷ ଧରି ହିରୋ ହୋଇ ଯେଉଁ ଖ୍ୟାତି ଅର୍ଜନ କରିନଥିଲେ, ବର୍ତ୍ତମାନ ଭିଲେନ୍ ଭୂମିକାରେ ଏହାକୁ ହାସଲ କରିଛନ୍ତି। ଅନେକ ବର୍ଷ ପରେ ବଡ଼ ପରଦାକୁ ବବିଙ୍କ ପ୍ରତ୍ୟାବର୍ତ୍ତନ ଦର୍ଶକଙ୍କ ମନ କିଣିଛି। ଏହା ପୂର୍ବରୁ ତାଙ୍କୁ ଫିଲ୍ମ ଲଭ ହଷ୍ଟେଲରେ ଏକ ଖଳ ଭୂମିକାରେ ଦେଖିବାକୁ ମିଳିଥିଲା। ଯଦିଓ ଏହି ଫିଲ୍ମଟି ଓଟିଟିରେ ମୁକ୍ତିଲାଭ କରିଥିଲା। ଆନିମଲ ତାଙ୍କର ଲୋକପ୍ରିୟତାକୁ ବହୁଗୁଣିତ କରିଦେଇଛି। ବର୍ତ୍ତମାନ ଆମେ ବବିଙ୍କୁ ଅନେକ ବଡ଼ ବଡ଼ ଫିଲ୍ମରେ ଭିଲେନ୍ ଭୂମିକାରେ ଦେଖିବାକୁ ପାଇବା। ଆନିମଲରେ ବବି ଅବରାର ହୁକ ଚରିତ୍ରରେ ଅଭିନୟ କରିଛନ୍ତି। ଫିଲ୍ମରେ ତାଙ୍କର କୌଣସି ସଂଳାପ ନାହିଁ। ତଥାପି ସେ ନିଜ ବଡି ଲାଙ୍ଗୁଏଜ ଏବଂ ଏକ୍ସପ୍ରେସନରେ ଦର୍ଶକଙ୍କ ହୃଦୟକୁ ଜିତିଛନ୍ତି। ଏବେ ତାଙ୍କୁ ଦୁଇଟି ବଡ଼ ସାଉଥ ଫିଲ୍ମରେ ଭିଲେନ୍ ଭୂମିକାରେ ଦେଖିବାକୁ ମିଳିବ। ତାମିଲ ସୁପରଷ୍ଟାର ସୂର୍ଯ୍ୟାଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ କଙ୍ଗୁଭାରେ ବବି ଦେଓଲଙ୍କୁ ଏକ ଭିଲେନ୍ ଭୂମିକାରେ ଦେଖିବାକୁ ମିଳିବ। 300 କୋଟି ଟଙ୍କା ବଜେଟ୍ରେ ଏହି ଫିଲ୍ମ ନିର୍ମାଣ କରାଯାଉଛି, ଯାହା ଆନିମଲ ଠାରୁ 3 ଗୁଣ ଅଧିକ। ଏହା ଏକ ପ୍ୟାନ୍ ଇଣ୍ଡିଆ ଚଳଚ୍ଚିତ୍ର, ଯେଉଁଥିରେ ଦିଶା ପଟାନୀଙ୍କୁ ମଧ୍ୟ ଦେଖିବାକୁ ମିଳିବ। କଙ୍ଗୁଭାର ପାୱାରଫୁଲ ଟିଜର ସୂର୍ଯ୍ୟାଙ୍କ ଜନ୍ମଦିନରେ ରିଲିଜ୍ ହୋଇଥିଲା। ତେବେ ନିର୍ମାତା ଏହାର ରିଲିଜ୍ ତାରିଖ ପ୍ରକାଶ କରିନାହାନ୍ତି। ରିପୋର୍ଟ ଅନୁଯାୟୀ ଏହା 2024ରେ ମୁକ୍ତିଲାଭ କରିବ। ଆହୁରି ମଧ୍ୟ ବବି ଦେଓଲଙ୍କୁ ପବନ କଲ୍ୟାଣଙ୍କ ଅଭିନୀତ ହରିହରା ବୀରାମଲ୍ଲୁ ଫିଲ୍ମରେ ଭିଲେନ୍ ଭୂମିକାରେ ଦେଖିବାକୁ ମିଳିବ। ଫିଲ୍ମଟି ପ୍ରସ୍ତୁତ ହୋଇଯାଇଛି, କିନ୍ତୁ ପବନଙ୍କ ପ୍ରତିଶ୍ରୁତି ମିଳିନଥିବାରୁ ଏହାର ରିଲିଜ୍ ତାରିଖ ଚୂଡ଼ାନ୍ତ ହୋଇନାହିଁ। ତେବେ ଆସନ୍ତା ବର୍ଷ ଏହା ମୁକ୍ତିଲାଭ କରିବାର ସମ୍ଭାବନା ରହିଛି। ପୂର୍ବରୁ ୱେବ୍ ସିରିଜ୍ ଆଶ୍ରମରେ ବବିଙ୍କୁ ଦର୍ଶକ ଖଳ ଚରିତ୍ରରେ ଦେଖିସାରିଛନ୍ତି। ଏହାର ତିନିଟି ସିଜିନ୍ ଆସିଛି। ପରବର୍ତ୍ତୀ ସିଜିନ୍ରେ ତାଙ୍କୁ ଭୟଙ୍କର ଭାବେ ଦେଖିବାକୁ ମିଳିବ। ଅଦିତି ପୋହନକରଙ୍କ ଚରିତ୍ର ପମ୍ମି ବାବା ନିରାଲାଙ୍କଠାରୁ ପ୍ରତିଶୋଧ ନେଉଥିବା ଦେଖିବାକୁ ମିଳିବେ।